السلام عليكم. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଗତ ଖୁତବାରେ ମୁଁ ସାଦ ବିନ୍ ମୁଆଜଙ୍କର ଜୀବନୀ ଚର୍ଚ୍ଚା କରିଥିଲି। ସେଥିରେ ତାଙ୍କ ଜୀବନୀର ଏକ ଘଟଣା, ଯାହାକି ବଦର ଯୁଦ୍ଧ ସମୟରେ ସେ ନିଜ ବୟତ ସମୟରେ କରିଥିବା ପ୍ରତିଶ୍ରୁତି ପୂରଣ କରିବା ପ୍ରସଙ୍ଗରେ ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି, ଏପରି ଅଟେ। ଏହା ପ୍ରକୃତିର ନିୟମ ଯେ ଯେ ଯାହାକୁ ଅତିଶୟ ଭଲ ପାଏ, ସେ ପ୍ରୟାସ ମଧ୍ୟ କରିଥାଏ ଯେ ତାର ପ୍ରିୟତମକୁ କଦାପି କୌଣସି ପ୍ରକାର କଷ୍ଟ ନ ପହଞ୍ଚୁ ଏବଂ ତାହାର ପ୍ରିୟତମ ଯୁଦ୍ଧକ୍ଷେତ୍ରକୁ ନ ଯାଉ, ବରଂ ସମସ୍ତ ପ୍ରକାର କୌଶଳ ଓ ଉଦ୍ୟମ କରିଥାଏ ଯେ ଲଢ଼େଇରୁ ସେ ନିବୃତ୍ତ ରହୁ। ଏହିପରି ସାହାବାମାନେ ମଧ୍ୟ ଏକଥା ପସନ୍ଦ କରୁନଥିଲେ କି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ରଣକ୍ଷେତ୍ରକୁ ଯାଆନ୍ତୁ ଏବଂ ଏହା ତାଙ୍କର ସ୍ୱାଭାବିକ ମନୋବାଞ୍ଛା ଥିଲା, ଯାହାକି ପ୍ରତ୍ୟେକ ପ୍ରେମିକକୁ ନିଜ ପ୍ରେମୀ ସହ ହୋଇଥାଏ। ଏତଦ୍ ବ୍ୟତୀତ ଆମେ ଦେଖିଛୁ ଯେ ଇତିହାସ ପୃଷ୍ଠାରେ ଏହାର ପ୍ରମାଣ ଦର୍ଜ ରହିଛି ଯେ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ବଦର ଯୁଦ୍ଧ ନିକଟରେ, ଅର୍ଥାତ୍ ବଦର ସ୍ଥାନ ନିକଟରେ ପହଞ୍ଚିଲେ, ସେତେବେଳେ ଆପଣ ସାହାବାଙ୍କୁ କହିଲେ, ଆଲ୍ଲାହ ତାଆଲା ମୋତେ ସୂଚିତ କରିଛନ୍ତି ଯେ ଆମର ମୁହାଁମୁହିଁ କାଫିଲା ଅର୍ଥାତ୍ ବ୍ୟବସାୟୀ ଦଳ ସହ ନୁହେଁ, ବରଂ ସୈନ୍ୟ ଦଳ ସହ ହେବ। ତାପରେ ଆପଣ ପରାମର୍ଶ କଲେ ଏବଂ କହିଲେ, ମୋତେ କୁହ, ତୁମର ଏଥି ସଂକ୍ରାନ୍ତରେ ମତାମତ କ'ଣ? ଯେତେବେଳେ ବଡ଼ ବଡ଼ ସାହାବାମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏକଥା ଶୁଣିଲେ, ସେମାନେ ଜଣ ଜଣ କରି ଛିଡ଼ା ହୋଇ ଉତ୍ସର୍ଗୀକୃତ ଅଭିଭାଷଣ ଦେଲେ ଏବଂ କହିଲେ, ଆମେ ସମସ୍ତ ପ୍ରକାର ସେବା ସମ୍ପାଦନ ପାଇଁ ଉପସ୍ଥିତ ଓ ପ୍ରସ୍ତୁତ ଅଛୁ। ଏପରିକି ସେଠାରେ ଉପସ୍ଥିତ ସମସ୍ତ ସାହାବା ଏହା ହିଁ କହୁଥିଲେ କି ଯଦି ଆମ ପ୍ରଭୁ ଆମ୍ଭଙ୍କୁ ଆଦେଶ ଦିଅନ୍ତି, ତେବେ ଆମେ ନିଶ୍ଚିତ ରୂପେ ଲଢ଼ିବୁ। କିନ୍ତୁ ଏପରି ପ୍ରତ୍ୟେକ ସାହାବାଙ୍କ ମତ ପ୍ରକାଶ ପରେ ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରତିଥର ଏହା ହିଁ କହୁଥିଲେ କି ମୋତେ ନିଜର ରାୟ ଦିଅ। ଏଥିପାଇଁ କି ସେ ପର୍ଯ୍ୟନ୍ତ ଯେତେ ସାହାବା ଛିଡ଼ା ହୋଇ ନିଜର ଅଭିବ୍ୟକ୍ତ ପ୍ରକାଶ କରିଥିଲେ, ସେମାନେ ସମସ୍ତେ ମୁହାଜିରିନ ଅର୍ଥାତ୍ ପ୍ରବାସକାରୀ ଥିଲେ। ଯେତେବେଳେ ଆପଣ ବାରମ୍ବାର କହିଲେ କି ମୋତେ ପରାମର୍ଶ ଦିଅ, ସେତେବେଳେ ସାଦ ବିନ୍ ମୁଆଜ, ଯେ କି ଅସ୍ କବିଲାର ସର୍ଦ୍ଦାର ଥିଲେ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମନ କଥା ବୁଝି ଅନସାରଙ୍କ ତରଫରୁ ଛିଡ଼ା ହୋଇ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ କହିବା ଅନୁଯାୟୀ ସାହାବାମାନେ ତ ମତାମତ ଦେଇ ଚାଲିଛନ୍ତି, ତଥାପି ଆପଣ ପରାମର୍ଶ ମାଗୁଛନ୍ତି। ଏପରି ବୋଧ ହେଉଛି ଯେପରି ଆପଣ ଅନସାରଙ୍କର ରାୟ ଜାଣିବାକୁ ଚାହୁଁଛନ୍ତି। ତେବେ ଏପର୍ଯ୍ୟନ୍ତ ଆମେ ଏଥିପାଇଁ ନୀରବ ରହିଥିଲୁ କି ଯଦି ଆମେ ଯୁଦ୍ଧ ସପକ୍ଷରେ ମତ ପ୍ରକାଶ କରିଥାନ୍ତୁ, ତେବେ ସମ୍ଭବତଃ ମୁହାଜିରମାନଙ୍କୁ ବୋଧ ହୋଇଥାନ୍ତା କି ଏମାନେ ଆମ ଗୋଷ୍ଠୀ ଓ ଆମ ଭାଇମାନଙ୍କ ସହ ଲଢ଼ିବା ଓ ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ପୁନଶ୍ଚ ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆପଣଙ୍କର ବୟତ ଅକବା କଥା ମନେ ଅଛି? ଯେତେବେଳେ ଆମେ ଏହି ସର୍ତ୍ତ ରଖିଥିଲୁ କି ଯଦି ଶତ୍ରୁ ମଦିନା ଉପରେ ଆକ୍ରମଣ କରେ, ତେବେ ଆମେ ତାହାର ମୁକାବିଲା କରିବୁ, କିନ୍ତୁ ଯଦି ମଦିନାରୁ ବାହାରି ଯାଇ ଲଢ଼ିବାକୁ ପଡ଼େ, ତେବେ ସେଥିପାଇଁ ଆମେ ପ୍ରତିବଦ୍ଧ ନୁହଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ। ସାଦ ବିନ୍ ମାଜ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଯେତେବେଳେ ଆମେ ଆପଣଙ୍କୁ ମଦିନାକୁ ଆମନ୍ତ୍ରିତ କରିଥିଲୁ, ସେତେବେଳେ ଆପଣଙ୍କ ଉଚ୍ଚ ସ୍ତର ଓ ପଦମର୍ଯ୍ୟାଦା ସମ୍ବନ୍ଧରେ ଆମକୁ ଜ୍ଞାତ ନଥିଲା, କିନ୍ତୁ ବର୍ତ୍ତମାନ ତ ଆମେ ଆପଣଙ୍କ ଉଚ୍ଚ ଆସନକୁ ସ୍ୱଚକ୍ଷୁରେ ଦେଖିନେଇଛୁ। ତେଣୁ ବର୍ତ୍ତମାନ ସେହି ସନ୍ଧିର ଆମ ଦୃଷ୍ଟିରେ କୌଣସି ବାସ୍ତବତା ନାହିଁ। ତାହା ସାଂସାରିକ ଦୃଷ୍ଟିକୋଣରୁ ଏକ ସାଧାରଣ ସନ୍ଧି ମାତ୍ର। କିନ୍ତୁ ବର୍ତ୍ତମାନ ଆମ ଆଧ୍ୟାତ୍ମିକ ଚକ୍ଷୁ ଖୋଲିଯାଇଛି। ତେଣୁ ବର୍ତ୍ତମାନ ଆପଣ ଯେଉଁଆଡ଼େ ଅଗ୍ରସର ହେବେ, ଆମେ ଆପଣଙ୍କ ସାଥିରେ ଥିବୁ। ଆମେ ପରମେଶ୍ୱରଙ୍କ ଶପଥ କରି କହୁଛୁ, ଯଦି ଆପଣ ସମୁଦ୍ରରେ ଲମ୍ଫ ମାରିବାକୁ ଆଦେଶ ଦିଅନ୍ତି, ତେବେ ସୁଦ୍ଧା ଏପରି ଆତ୍ମଦାହମୂଳକ କାର୍ଯ୍ୟ କରିବାକୁ ଆମମାନଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ହେ ଅଲ୍ଲାହଙ୍କ ରସୁଲ, ଆମେ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପଶ୍ଚାତରେ ଏବଂ ଆପଣଙ୍କ ଦକ୍ଷିଣ ତଥା ବାମ ପାର୍ଶ୍ୱରେ ରହି ଲଢ଼ିବୁ ଏବଂ ଶତ୍ରୁ ଆପଣଙ୍କ ନିକଟରେ ପହଞ୍ଚି ପାରିବ ନାହିଁ, ଯେପର୍ଯ୍ୟନ୍ତ ଆମ ମର ଶରୀରକୁ ଛିନ୍ନ ଭିନ୍ନ ନ କରି ଅତିକ୍ରମ ନ କରିଯାଇଛି। ହଜରତ ମୁସଲେହ ମଉଦ ରଜିୟତାଲା ସୁରେ ରାଦର ପଙ୍କ୍ତି ସଂଖ୍ୟା 12, ଲହୁ ମୁଆକ୍କିବାତୁନ୍ ମିନ୍ ବାଇନି ୟଦୈହି ୱମିନ୍ ଖଲଫିହି ୟହଫିଜୁନହୁ ମିନ୍ ଅମରିଲ୍ଲାହ, ଅର୍ଥାତ୍ ଅଲ୍ଲାହଙ୍କ ତରଫରୁ ତାଙ୍କ ରସୁଲଙ୍କ ସମ୍ମୁଖ ଓ ପଶ୍ଚାତ ଭାଗରେ ଦେବଦୂତମାନଙ୍କ ଏକ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଅଲ୍ଲାହଙ୍କ ଆଦେଶ ଅନୁସାରେ ତାଙ୍କର ସୁରକ୍ଷା କରୁଛନ୍ତି। ଏହାର ବ୍ୟାଖ୍ୟା କରିଛନ୍ତି ଯେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମ୍ପୂର୍ଣ୍ଣ ଅବତାରତ୍ୱ ଜୀବନୀ ଏହି ସୁରକ୍ଷାର ଜ୍ୱଳନ୍ତ ପ୍ରମାଣ, ଯାହାକି ପ୍ରଭୁ ଅଙ୍ଗୀକାର କରିଥିଲେ। ଅତଏବ ପବିତ୍ର ମକ୍କା ସହରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଦେବଦୂତମାନେ ନିଜ ସୁରକ୍ଷା ବଳୟ ମଧ୍ୟରେ ରଖିଥିଲେ। ନଚେତ୍ ଦେଖ, ସେଠାରେ ଏଭଳି ଶତ୍ରୁମାନଙ୍କ ମଧ୍ୟରେ ଆପଣ ଘେରି ହୋଇ ରହିଥିଲେ ଯେ ସେଠାରୁ ମୁକ୍ତି ପାଇବା ଅସମ୍ଭବ ଥିଲା। ହଁ, ମଦିନାରେ ପହଞ୍ଚିବା ପରେ ଉଭୟ ପ୍ରକାର ସୁରକ୍ଷା ଆପଣଙ୍କୁ ଲାଭ ଥିଲା, ଅର୍ଥାତ୍ ସ୍ୱର୍ଗୀୟ ଦେବଦୂତ ଓ ଭୂପୃଷ୍ଠ ଦେବଦୂତ, ଅର୍ଥାତ୍ ସାହାବାମାନଙ୍କର। ବଦର ଯୁଦ୍ଧ ଏହି ଉଭୟ ପ୍ରକାର ସୁରକ୍ଷାର ଏକ ଉତ୍ତମ ଉଦାହରଣ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ପ୍ରସ୍ଥାନ କଲେ, ସେତେବେଳେ ମଦିନାବାସୀଙ୍କ ସହ ସନ୍ଧି କରିଥିଲେ ଯେ ଯଦି ଆପଣ ମଦିନାରୁ ବାହାରକୁ ଯାଇ ଯୁଦ୍ଧ କରନ୍ତି, ତେବେ ମଦିନାବାସୀ ଆପଣଙ୍କ ସହଯୋଗ ପାଇଁ ପ୍ରତିବଦ୍ଧ ନୁହନ୍ତି। ବଦର ଯୁଦ୍ଧ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁହାଜରିନ ଓ ଅନସାରମାନଙ୍କୁ ବାରମ୍ବାର ପରାମର୍ଶ ମାଗୁଥିଲେ ଏବଂ ମୁହାଜରିନ ମଧ୍ୟ ବଢ଼ିଚଢ଼ି ମୁକାବିଲା କରିବାର ମତ ପ୍ରକାଶ କରିଥିଲେ। ତଥାପି ହୁଜୁର ପରାମର୍ଶ ମାଗି ଚାଲିଥିଲେ। ସେତେବେଳେ ଜଣେ ଅନସାରୀ ସାଦ ବିନ୍ ମାଜ କହିଲେ, ସମ୍ଭବତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅଭିପ୍ରାୟ ଆମ ସହିତ ରହିଛି। ହୁଜୁର କହିଲେ, ହଁ। ଏଥିରେ ସାଦ ବିନ୍ ମାଜ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆମେ ବୟତେ ଅକବାରେ ଏହି ସର୍ତ୍ତ ରଖିଥିଲୁ ଯେ ଯଦି ଶତ୍ରୁ ମଦିନା ଉପରେ ଆକ୍ରମଣ କରେ, ତେବେ ଆମେ ତାହାର ମୁକାବିଲା କରିବୁ, କିନ୍ତୁ ଯଦି ମଦିନା ବାହାରକୁ ଯାଇ ଲଢ଼ିବାକୁ ପଡ଼େ, ତେବେ ସେଥିପାଇଁ ଆମେ ପ୍ରତିବଦ୍ଧ ନୁହଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ। ସାଦ ବିନ୍ ମାଜ ପୁନଶ୍ଚ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଯେତେବେଳେ ଆମେ ଆପଣଙ୍କୁ ମଦିନାକୁ ଆମନ୍ତ୍ରିତ କରିଥିଲୁ, ସେତେବେଳେ ଆପଣଙ୍କ ଉଚ୍ଚ ସ୍ତର ଓ ପଦମର୍ଯ୍ୟାଦା ସମ୍ବନ୍ଧରେ ଆମକୁ ଜ୍ଞାତ ନଥିଲା, କିନ୍ତୁ ବର୍ତ୍ତମାନ ତ ଆମେ ଆପଣଙ୍କ ଉଚ୍ଚ ଆସନକୁ ସ୍ୱଚକ୍ଷୁରେ ଅବଲୋକନ କରିନେଇଛୁ।
ତେଣୁ ବର୍ତ୍ତମାନ ସେହି ସନ୍ଧିର ଆମ ଦୃଷ୍ଟିରେ କୌଣସି ବାସ୍ତବତା ନାହିଁ। ତାହା ସାଂସାରିକ ଦୃଷ୍ଟିକୋଣରୁ ଏକ ସାଧାରଣ ସନ୍ଧି ମାତ୍ର। କିନ୍ତୁ ବର୍ତ୍ତମାନ ଆମ ଆଧ୍ୟାତ୍ମିକ ଚକ୍ଷୁ ଉନ୍ମୁକ୍ତ ହୋଇଯାଇଛି। ତେଣୁ ବର୍ତ୍ତମାନ ଆପଣ ଯେଉଁଆଡ଼େ ଅଗ୍ରସର ହେବେ, ଆମେ ଆପଣଙ୍କ ସାଥିରେ ରହିଥିବୁ। ଆମେ ପରମେଶ୍ୱରଙ୍କର ଶପଥ କରି କହୁଛୁ ଯେ ଆପଣ ସମୁଦ୍ରରେ ଲମ୍ଫ ମାରିବାକୁ ମଧ୍ୟ ଆଦେଶ ଦେଲେ ଆମେ ଏପରି ଆତ୍ମଦାହମୂଳକ କାର୍ଯ୍ୟ କରିବାକୁ କଦାପି ପଛଘୁଞ୍ଚା ଦେବୁ ନାହିଁ। ହେ, ଆମେ ମୂସାଙ୍କ ସାହାବାଙ୍କ ପରି ନାହୁଁ ଯେ ଏପରି କହିବୁ, ଯା ତୁମେ ଓ ତୁମ ପ୍ରଭୁ ଯାଇ ଲଢ଼, ଆମେ ଏଠାରେ ବସି ରହିଛୁ। ବରଂ ଆମେ କହିବୁ, ହେ ଅଲ୍ଲାହଙ୍କ ରସୁଲ, ଆମେ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପଶ୍ଚାତରେ ଏବଂ ଆପଣଙ୍କ ଦକ୍ଷିଣ ତଥା ବାମ ପାର୍ଶ୍ୱରେ ରହି ଲଢ଼ିବୁ ଏବଂ ଶତ୍ରୁ ଆପଣଙ୍କ ନିକଟରେ ପହଞ୍ଚି ପାରିବ ନାହିଁ, ଯେପର୍ଯ୍ୟନ୍ତ ଆମ ମର ଶରୀରକୁ ଛିନ୍ନ ଭିନ୍ନ ନ କରି ଅତିକ୍ରମ କରି ନ ଯାଇଛି। ଆପଣ କୁହନ୍ତି, ଏହି ନିଷ୍ଠାପର ସାହାବାମାନେ ମଧ୍ୟ ସେହି ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାଙ୍କୁ ପ୍ରଭୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ କରିଥିଲେ। ଜଣେ ସାହାବୀ କୁହନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ 13 ଗୋଟି ଯୁଦ୍ଧରେ ସାମିଲ ଥିଲି ଏବଂ ମୋ ହୃଦୟରେ ଏକଥା ଅନେକ ଥର ଉଙ୍କି ମାରିଛି ଯେ ଏହି ଯୁଦ୍ଧମାନଙ୍କରେ ଯୋଗଦେବା ପରିବର୍ତ୍ତେ ମୋ ମୁଖରୁ ସେହି ଉକ୍ତିଟି ପ୍ରସ୍ଫୁଟିତ ହୋଇଥାନ୍ତା କି, ଯାହାକି ସାଦ ବିନ୍ ମାଜ କହିଥିଲେ। ସାଦ ବିନ୍ ମାଜଙ୍କର ସେହି ନିଷ୍ଠାର ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ଯେଉଁ ସ୍ଥଳେ ମୁସଲମାନ ସୈନ୍ୟ ଦଳ ଅବସ୍ଥାନ କରିଥିଲେ, ରଣନୀତି ଦୃଷ୍ଟିକୋଣରୁ ତାହା କୌଣସି ଉତ୍ତମ ସ୍ଥାନ ନଥିଲା। ତେଣୁ ହବାବ ବିନ୍ ମନଜର ଆସି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପଚାରିଲେ, ହୁଜୁର, କ'ଣ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଏହି ସ୍ଥାନର ଚୟନ କରିଛନ୍ତି ଅବା ରଣନୀତି ଦୃଷ୍ଟିକୋଣରୁ? ହୁଜୁର ଉତ୍ତର ଦେଲେ, ଏଥି ସଂକ୍ରାନ୍ତରେ ପ୍ରଭୁଙ୍କର ସେମିତି କିଛି ଆଦେଶ ମିଳିନାହିଁ। ଯଦି ତୁମ ନିକଟରେ କିଛି ଉତ୍ତମ ମତାମତ ରହିଛି, ତେବେ ବିନା ସଂକୋଚରେ କୁହ। ସେ କହିଲେ, ମୋ ମତରେ ଏହି ସ୍ଥାନ ଯୁଦ୍ଧ କରିବା ଦୃଷ୍ଟିକୋଣରୁ ଠିକ୍ ନୁହେଁ। ଭଲ ହୁଅନ୍ତା ଯଦି ଆମେ ଆଗକୁ ଅଗ୍ରସର ହୋଇ କୁରେଶଙ୍କ ନିକଟରେ ଥିବା ଝରଣାକୁ ଅଧିକୃତ କରିନିଅନ୍ତେ। ମୁଁ ଜାଣେ ସେ ନିର୍ଝର ଜଳ ଅତି ମଧୁର ଓ ପର୍ଯ୍ୟାପ୍ତ ପରିମାଣରେ ରହିଥାଏ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ପରାମର୍ଶକୁ ପସନ୍ଦ କଲେ ଏବଂ ଯେହେତୁ ସେ ପର୍ଯ୍ୟନ୍ତ କୁରେଶ ପର୍ବତର ଉଚ୍ଚ ଉପର ମୁଣ୍ଡରେ ରହିଥିଲେ, ଝରଣା ସ୍ଥାନଟି କାହାରି ଅଧିକୃତ ନଥିଲା, ତେଣୁ ମୁସଲମାନମାନେ ଆଗକୁ ବଢ଼ି ଝରଣା ଅଞ୍ଚଳକୁ ଅଧିକାର କରିନେଲେ। କିନ୍ତୁ ଯେପରିକି ପବିତ୍ର କୁରାନରେ ସଂକେତ ଦରଜ ରହିଛି ଯେ ସେତେବେଳେ ଝରଣାରେ ଅଧିକ ଜଳ ନଥିଲା ଏବଂ ମୁସଲମାନମାନଙ୍କୁ ଆଗକୁ ପାଣିର ଅଭାବ ହେଲା ପରି ମନେ ହେଉଥିଲା। ପୁଣି ମୁସଲମାନମାନଙ୍କ ପାର୍ଶ୍ୱଟି ବାଲୁକାମୟ ଥିଲା, ଯଦ୍ୱାରା ସେମାନଙ୍କ ପାଦ ଦୃଢ଼ତାର ସହ ଜମି ରହୁନଥିଲା। ସ୍ଥାନ ଚୟନ କରିବା ଅନ୍ତେ ସାଦ ବିନ୍ ମାଜଙ୍କ ପରାମର୍ଶ କ୍ରମେ ସାହାବାମାନେ ପଡ଼ିଆର ଗୋଟିଏ ଭାଗରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବିଶ୍ରାମ ପାଇଁ ଏକ ଅସ୍ଥାୟୀ ତମ୍ବୁର ଘର ପ୍ରସ୍ତୁତ କଲେ ଏବଂ ତାହା ନିକଟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବାହନକୁ ବାନ୍ଧି କହିଲେ, ହୁଜୁର, ଆପଣ ଭିତରେ ବିଶ୍ରାମ କରନ୍ତୁ, ଆମେ ପ୍ରଭୁଙ୍କ ନାମ ନେଇ ଶତ୍ରୁର ମୁକାବିଲା ନିମନ୍ତେ ବାହାରି ଯାଉଛୁ। ଯଦି ପ୍ରଭୁ ଆମକୁ ବିଜୟ ପ୍ରଦାନ କରନ୍ତି, ଯାହାକି ଆମର ଅଭିଳାଷ, ତେବେ ପ୍ରଭୁଙ୍କ କୃତଜ୍ଞତା ଜ୍ଞାପନ କରିବୁ। ଯଦି ପରିଣାମ ଅନ୍ୟ କିଛି ହେଲା, ତେବେ ଆପଣ ନିଜ ବାହନ ନେଇ ମଦିନା ଅଭିମୁଖେ ବାହାରି ଯିବେ। ସେଠାରେ ଆମର ଏଭଳି ଭାଇ ବନ୍ଧୁ ରହିଛନ୍ତି ଯେ ଆପଣଙ୍କ ସହ ପ୍ରେମ ଓ ନିଷ୍ଠାପରତାରେ ଆମଠାରୁ କିଛି କମ୍ ନୁହନ୍ତି। କିନ୍ତୁ ଯେହେତୁ ସେମାନଙ୍କୁ ଏହାର ଆଭାସ ମଧ୍ୟ ନଥିଲା ଯେ ଏହି ଯାତ୍ରାରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ, ତେଣୁ ସେମାନେ ଆମ ସହିତ ଆସିପାରିଲେ ନାହିଁ। ନଚେତ୍ ସେମାନେ କଦାପି ପଛରେ ରହିଯାଇ ନଥାନ୍ତେ। ସେମାନେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ନିଜ ପ୍ରାଣ ଉତ୍ସର୍ଗ କରିବାରେ ମଧ୍ୟ ତିଳେ ମାତ୍ର ଅବହେଳା ପ୍ରଦର୍ଶନ କରିବେ ନାହିଁ। ଏହା ସାଦଙ୍କର ନିଷ୍ଠାପରତା ଥିଲା, ଯାହାକି ପ୍ରଶଂସାଯୋଗ୍ୟ। ନଚେତ୍ ଅଲ୍ଲାହଙ୍କ ରସୁଲ କ'ଣ କେବେ ରଣଭୂମିରୁ ପଳାୟନ କରିପାରେ? ଯୁଦ୍ଧରେ ତ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସର୍ବଦା ସବୁଠାରୁ ଆଗରେ ଦଣ୍ଡାୟମାନ ରହୁଥିଲେ। ଦେଖ, ହୁନେନ ଯୁଦ୍ଧରେ 12,000 ସୈନ୍ୟ ଯେତେବେଳେ ପଳାୟନ କରି ବସିଥିଲେ, ସେପରି ଉତ୍କଟ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ବୀର ଓ ମହାନ ଅବତାର ନିଜ ସ୍ଥାନରେ ଅଟଳ ରହିଥିଲେ। ସେ ଯାହା ହେଉ, ସେହି ଅସ୍ଥାୟୀ କୋଠରୀରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଅବୁବକର ରାତ୍ରି ଯାପନ କରିଥିଲେ ଏବଂ ସାରା ରାତି ହୁଜୁର ପ୍ରଭୁଙ୍କ ନିକଟରେ ଦୁଆ ପ୍ରାର୍ଥନା କରିଥିଲେ। ଏବଂ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବ୍ୟତୀତ ସମ୍ପୂର୍ଣ୍ଣ ମୁସଲମାନ ଦଳ ନିଜ ନିଜ ପାଳିରେ ଶୟନ କରିଥିଲେ। ଓହଦ ଯୁଦ୍ଧରେ ଜୁମ୍ମା ଦିନ ରାତ୍ରିରେ ହଜରତ ସାଦ ବିନ୍ ମାଜ ଓ ଉସେଦ ବିନ୍ ହଜୀର ରଜିଆ ତାଲା ହଜରତ ସାଦ ବିନ୍ ଅବାଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାରପାଳ ପରି ପହରା ଦେଇଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଘରୁ ବାହାରିଲେ, ସେତେବେଳେ ଆପଣ ନିଜ ଯୁଦ୍ଧ ବସ୍ତ୍ର ପରିଧାନ କରିଥିଲେ, ହାତରେ ବର୍ଚ୍ଛା ରହିଥିଲା। ନିଜ ବାହନ ନେଇ ହୁଜୁର ମଦିନାରୁ ବାହାରକୁ ଚାଲିଗଲେ ଏବଂ ହଜରତ ସାଦ ବିନ୍ ମାଜ ଓ ସାଦ ବିନ୍ ଅବାଦା ଆପଣଙ୍କ ଆଗେ ଆଗେ ଦୌଡ଼ି ଚାଲିଥିଲେ। ସେ ଦୁହେଁ ମଧ୍ୟ ଯୁଦ୍ଧ ବସ୍ତ୍ର ପରିଧାନ କରିଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ଓହଦ ଯୁଦ୍ଧର ଚର୍ଚ୍ଚା କରି ଉଲ୍ଲେଖ କରିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କର ଏକ ବଡ଼ ଦଳର ସହିତ ମଦିନାରୁ ବାହାରିଗଲେ। କବିଲା ଔସ ଓ ଖଜରଜଙ୍କ ସର୍ଦ୍ଦାର ସାଦ ବିନ୍ ମାଜ ଓ ସାଦ ବିନ୍ ଅବାଦା ଆପଣଙ୍କ ବାହନ ସମ୍ମୁଖରେ ଧୀରେ ଧୀରେ ଅଗ୍ରସର ହେଉଥିଲେ ତଥା ଅନ୍ୟ ସାହାବାଗଣ ଆପଣଙ୍କ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଏବଂ ପଛେ ପଛେ ରହିଥିଲେ। ଯେତେବେଳେ ହୁଜୁର ଓହଦରୁ ମଦିନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ହୁଜୁର ସାଦ ବିନ୍ ମାଜ ଓ ସାଦ ବିନ୍ ଅବାଦାଙ୍କ ସାହାରା ନେଇ ନିଜ ଘରେ ପ୍ରବେଶ କଲେ। ହଜରତ ସାଦଙ୍କ ମାତାଙ୍କର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହ କିଭଳି ଭଲ ପାଇବା ରହିଥିଲା, ତାହାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବାହନର ଲଗାମ ଅର୍ଥାତ୍ ପଘା ହଜରତ ସାଦ ବିନ୍ ମାଜଙ୍କ ହସ୍ତରେ ରହିଥିଲା ଏବଂ ସେ ଗର୍ବର ସହିତ ଚାଲୁଥିଲେ। ଉକ୍ତ ଯୁଦ୍ଧରେ ତାଙ୍କ ଭ୍ରାତା ବୀରଗତି ପ୍ରାପ୍ତ କରିଥିଲେ। ମଦିନା ନିକଟବର୍ତ୍ତୀ ହେଲା ବେଳକୁ ସାଦ ଦେଖିଲେ ତାଙ୍କ ମାତା ତାଙ୍କରି ଆଡ଼କୁ ଚାଲି ଆସୁଛନ୍ତି। ସୁତରାଂ ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ମୋ ମାତା ଆସୁଛନ୍ତି। ସେତେବେଳେ ତାଙ୍କ ମାତାଙ୍କ ବୟସ ପାଖାପାଖି 80 କିମ୍ବା 82 ବର୍ଷ ହୋଇଥିବ ଏବଂ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ କ୍ଷୁଣ୍ଣ ହୋଇଯାଇଥିଲା, ଅର୍ଥାତ୍ ଖୁବ୍ କମ୍ ତାଙ୍କୁ ଦେଖାଯାଉଥିଲା। ମଦିନାରେ ଏହି ଖବର ବ୍ୟାପି ଯାଇଥିଲା ଯେ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଶହୀଦ ହୋଇଯାଇଛନ୍ତି। ଏହି ଖବର ଶୁଣି ସେ ବୃଦ୍ଧ ମହିଳା ଜଣକ ମଧ୍ୟ ଛୋଟେଇ ଛୋଟେଇ ମଦିନା ବାହାରକୁ ଚାଲି ଆସିଥିଲେ। ତାଙ୍କୁ ଦେଖି ହୁଜୁର ନିଜ ବାହନକୁ ଅଟକାଇବାକୁ କହିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ନିକଟତର ହେଲେ, ସେତେବେଳେ ସେ ନିଜ ସନ୍ତାନମାନଙ୍କ କଥା ପଚାରିଲେ ନାହିଁ, କେବଳ ଏତିକି ପଚାରିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କେଉଁଠାରେ? ସାଦ ଉତ୍ତର ଦେଲେ, ହେ ମାତା, ତୁମ ସମ୍ମୁଖରେ ହୁଜୁର ଛିଡ଼ା ହୋଇଛନ୍ତି। ଉକ୍ତ ମହିଳା ଜଣକ ନିଜ ଦୁର୍ବଳ ଦୃଷ୍ଟିଶକ୍ତି ସତ୍ତ୍ୱେ ଉପରକୁ ଚାହିଁଲେ। ହୁଜୁର କହିଲେ, ବିବି, ମୁଁ ଦୁଃଖିତ ଯେ ତୁମ ପୁତ୍ର ଶହୀଦ ହୋଇଯାଇଛନ୍ତି। ଯଦି କେହି ବୃଦ୍ଧାବସ୍ଥାରେ ଏଭଳି ଖବର ଶୁଣେ, ତେବେ ସେ ଆବାକ ହୋଇ ଚେତା ହରାଇ ବସିଥାଏ। କିନ୍ତୁ ଏହି ବୃଦ୍ଧ ମହିଳା ଜଣକ କିପରି ପ୍ରୀତିଭରା ଉତ୍ତର ଦେଲେ କି, ହେ ଅଲ୍ଲାହଙ୍କ ରସୁଲ, ଆପଣ କ'ଣ କହୁଛନ୍ତି? ମୋତେ ତ କେବଳ ଆପଣଙ୍କ ସୁରକ୍ଷାର ଚିନ୍ତା ଘେରି ରହିଥିଲା। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ପରେ ଅହମଦୀ ମହିଳାମାନଙ୍କୁ ସମ୍ବୋଧନ କରି ଏହି ଘଟଣା ଚର୍ଚ୍ଚା କରିଛନ୍ତି। ଏମାନେ ସେହି ମହିଳାମାନେ ଥିଲେ ଯେ ଇସଲାମର ପ୍ରଚାର ପ୍ରସାର କରିବାରେ ପୁରୁଷମାନଙ୍କ ପରି କାନ୍ଧ ସହ କାନ୍ଧ ମିଳାଇ ଚାଲୁଥିଲେ ଏବଂ ଏହା ସେହି ମହିଳାମାନଙ୍କ ବଳିଦାନ ଯାହା ପାଇଁ ସମଗ୍ର ଇସଲାମ ଜଗତ ଆଜି ଗର୍ବ ଅନୁଭବ କରୁଅଛି।
ହେ ମସିହ ମଉଦ ଆଲାଇହିସଲାମଙ୍କୁ ସ୍ୱୀକାର କରିଥିବା ମହିଳାମାନେ, ତୁମେମାନେ ଦାବି କରୁଛ ଯେ ତୁମେ ତାଙ୍କର ବୟତ କରିଛ ଏବଂ ହଜରତ ମସିହ ମଉଦ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଅନୁରୂପ ନବୀ। ଏହି ଦୃଷ୍ଟିକୋଣରୁ ତୁମେ ଅନ୍ୟ ଶବ୍ଦରେ କହିଲେ ସେହି ସାହାବିଆଙ୍କର ଅନୁରୂପ ହେଲ। କିନ୍ତୁ ତୁମେ ସତ କୁହ, କ'ଣ ତୁମ ଅନ୍ତଦେଶରେ ସେହିପରି ଧର୍ମ ପ୍ରତି ଉତ୍କଣ୍ଠା ରହିଛି ଯେପରି ସେହି ସାହାବିଆଙ୍କ ମଧ୍ୟରେ ରହିଥିଲା? କ'ଣ ତୁମ ମଧ୍ୟରେ ତାଙ୍କ ପରି ଉଜ୍ଜ୍ୱଳତା ରହିଛି, ପ୍ରକାଶ ରହିଛି? କ'ଣ ତୁମ ସନ୍ତାନମାନେ ସେହିପରି ପୁଣ୍ୟବନ୍ତ ଯେପରି ସେହି ସାହାବିଆଙ୍କର ସନ୍ତାନମାନେ ଥିଲେ? ଯଦି ତୁମେ ନିଜର ବିଶ୍ଳେଷଣ କର, ତେବେ ତୁମେ ନିଜକୁ ସେମାନଙ୍କ ତୁଳନାରେ ଖୁବ୍ ନିମ୍ନରେ ଓ ତୁଚ୍ଛ ମନେ କରିବ। ସାହାବିଆମାନେ ଯେଉଁ ବଳିଦାନ ଦେଇଛନ୍ତି, ସେହିପରି ଉଦାହରଣ ସମଗ୍ର ବିଶ୍ୱରେ ଆଜି ପର୍ଯ୍ୟନ୍ତ କେହି ଦେଖାଇ ନାହାନ୍ତି। ସେମାନେ ଏପରି ପ୍ରାଣମୂର୍ଚ୍ଛା ବଳିଦାନ ଦେଲେ ଯାହାକି ପରମେଶ୍ୱରଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯଦ୍ୱାରା ପ୍ରଭୁ ଖୁବ୍ ଶୀଘ୍ର ସେମାନଙ୍କୁ ସଫଳତା ପ୍ରଦାନ କରିଥିଲେ। ଅନ୍ୟ ଗୋଷ୍ଠୀ ସମୂହ ଯାହା ଶତାବ୍ଦୀ ଶତାବ୍ଦୀ ଧରି କରିପାରିନଥିଲେ, ତାହା ସେହି ସାହାବୀ ଓ ସାହାବିୟାତ ମାନେ ମାତ୍ର କିଛି ବର୍ଷ ମଧ୍ୟରେ କରି ଦେଖାଇଥିଲେ। ଯେହେତୁ ହୁଜୁର ଆହମଦୀ ମହିଳାମାନଙ୍କୁ ସମ୍ବୋଧନ କରୁଥିଲେ, ସେଥିପାଇଁ ତାଙ୍କର ଚର୍ଚ୍ଚା ରହିଛି। ନଚେତ୍ ଅନେକ ସ୍ଥାନରେ ସର୍ବଦା ଖଲିଫାମାନେ ଓ ମୁଁ ମଧ୍ୟ ଆମ ପୁରୁଷ ଓ ମହିଳାମାନଙ୍କୁ କହି ଆସୁଅଛୁ ଯେ ଆମମାନଙ୍କୁ ସେହିପରି ନମୁନା ପ୍ରଦର୍ଶନ କରିବାକୁ ହେବ, ତେବେ ଯାଇ ଆମେ ଯେଉଁ ଘୋଷଣା କରିଅଛୁ ବା କରୁଛେ ଏବଂ ସମଗ୍ର ବିଶ୍ୱରେ ଇସଲାମର ବାର୍ତ୍ତା ପହଞ୍ଚାଇବାର ଯେଉଁ ଘୋଷଣା କରୁଛେ ତଥା ସମସ୍ତଙ୍କୁ ଏହି ଧ୍ୱଜା ତଳେ ଏକତ୍ରିତ କରିବାର ଯେଉଁ ଘୋଷଣା କରୁଛେ, ଯେଉଁ ଦାୟିତ୍ୱ ବହନ କରିଛେ, ତାହା ସମ୍ପନ୍ନ ହେବ ଯେତେବେଳେ ଆମ ବଳିଦାନ ଓ ଆମ କାର୍ଯ୍ୟଶୈଳୀ ସେଥି ମୁତାବକ ହେବ, ସେପରି ଯେପରି ସାହାବାମାନେ ଆମ ସମ୍ମୁଖରେ ଛାଡ଼ି ଯାଇଛନ୍ତି। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ତାଆଲା କୁହନ୍ତି, ଈସାଇ ଜଗତ ମରିୟମ ଓ ତାଙ୍କ ସାଥୀ ମହିଳାମାନଙ୍କ ସାହସିକତାରେ ଆନନ୍ଦିତ ଯେ ସେମାନେ ମସିହଙ୍କ କବର ନିକଟରେ ସକାଳୁ ସକାଳୁ ଲୁଚି ଲୁଚି ଯାଇ ପହଞ୍ଚି ଯାଇଥିଲେ। କିନ୍ତୁ ମୁଁ ସେମାନଙ୍କୁ କହୁଛି, ଆସ, ଆସି ମୋ ପ୍ରେମୀମାନଙ୍କ ନିଷ୍ଠାପରତା ଓ ଉତ୍ସର୍ଗମୂଳକ ଘଟଣାକୁ କ୍ଷଣକ ପାଇଁ ନଜର କରି ଦେଖ ଯେ କେଉଁଭଳି ପରିସ୍ଥିତିରେ ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ସାହାଯ୍ୟ ସହଯୋଗ କରିଥିଲେ ଏବଂ ଏକଶ୍ୱରବାଦର ଧ୍ୱଜାକୁ ଉତ୍ତୋଳନ କରିଥିଲେ। କ'ଣ ଏଭଳି ଉତ୍ସର୍ଗତାର ଗୋଟିଏ ହେଲେ ଉଦାହରଣ ଇତିହାସ ପୃଷ୍ଠାରେ ମିଳୁଅଛି? ଯେତେବେଳେ ଶହୀଦମାନଙ୍କୁ କବର ଦେଇ ମଦିନା ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ମଦିନାର ମହିଳା, ପିଲାଛୁଆ ସମସ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ ସ୍ୱାଗତ କରିବା ପାଇଁ, ପାଛୋଟି ନେବା ପାଇଁ ବାହାରକୁ ଚାଲି ଆସିଥିଲେ। ସାଦ ବିନ୍ ମାଜ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ବାହନର ରସି ଧରି ଗର୍ବର ସହିତ ଚାଲି ଆସୁଥିଲେ, ଯେପରି ସଂସାରବାସୀଙ୍କୁ ସେ ଏହା କହିବାକୁ ଚାହୁଁଥିଲେ ଯେ ଦେଖ, ଆମେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ ସୁରକ୍ଷିତ ଫେରାଇ ଆଣିଛୁ। ସେତେବେଳେ ତାଙ୍କ ବୃଦ୍ଧ ମାତା, ଯାହାଙ୍କ ଦୃଷ୍ଟିଶକ୍ତି ଅତି ଦୁର୍ବଳ ହୋଇଯାଇଥିଲା, ତାଙ୍କ ଆଡ଼କୁ ଚାଲି ଆସୁଥିଲେ। ଓହଦ ଯୁଦ୍ଧର ସେ ନିଜର ପୁତ୍ର ଉମର ବିନ୍ ମାଜକୁ ହରାଇଥିଲେ, ଅର୍ଥାତ୍ ସେ ଶହୀଦ ହୋଇଥିଲେ। ତାଙ୍କୁ ଦେଖି ସାଦ କହିଲେ, ଅର୍ଥାତ୍ ନିଜ ମାତାଙ୍କୁ ଦେଖି ସାଦ କହିଲେ, ହେ ଆଲ୍ଲାହଙ୍କ ରସୁଲ, ମୋ ମାତା ଚାଲି ଆସୁଛନ୍ତି। ହୁଜୁର ଉତ୍ତର ଦେଲେ, ପ୍ରଭୁଙ୍କ କଲ୍ୟାଣର ସହିତ ଆସୁଛନ୍ତି। ସେ ଆଗକୁ ବଢ଼ି ନିଜ ଦୁର୍ବଳ ନେତ୍ରରେ ଏଣେ ତେଣେ ଦେଖି କହିଲେ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ପବିତ୍ର ମୁଖ ଦେଖିନିଏ। ଶେଷରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ ଚିହ୍ନି ପାରି ଆନନ୍ଦ ମୁଖର ହୋଇ ଉଠିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କହିଲେ, ହେ ମାତା, ମୋତେ ତୁମ ପୁତ୍ରର ବୀରଗତି ଯୋଗୁଁ ସହାନୁଭୂତି ରହିଛି। ଏଥିରେ ସେହି ପୁଣ୍ୟବନ୍ତ ମହିଳା ଜଣକ କହିଲେ, ହୁଜୁର, ଯେତେବେଳେ ମୁଁ ଆପଣଙ୍କୁ ସକୁଶଳେ ଦେଖିନେଲି, ସେତେବେଳେ ବୁଝିନିଅନ୍ତୁ ଯେ ସମସ୍ତ ଦୁଃଖ ଯନ୍ତ୍ରଣା ଓ ସମସ୍ୟାକୁ ମୁଁ ସେବନ କରିନେଇଛି। ଏହା ଅଦ୍ଭୁତପୂର୍ଣ୍ଣ ରୂଢ଼ି, ଯାହାକି ଗଭୀର ପ୍ରେମ ଭାବକୁ ପରିପ୍ରକାଶ କରୁଅଛି।
ଦୁଃଖ ମନୁଷ୍ୟକୁ ଧ୍ୱଂସ କରି ନେଇଥାଏ, କିନ୍ତୁ ଏହି ମହିଳା ଯାହାର ବୃଦ୍ଧାବସ୍ଥାରେ ତାହାର ଯୁବ ସନ୍ତାନ ଚାଲିଯାଇଛି ଓ ତାହାର ଦୁଃଖ ତାଙ୍କୁ ମର୍ମାହତ କରିଥାଏ, ତାହାକୁ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥାଏ, କିନ୍ତୁ ସେ ଉତ୍ତର ଦେଉଛନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ସୁରକ୍ଷିତ ଦେଖି ମୁଁ ନିଜ ପୁତ୍ରର ବିରହ ଯନ୍ତ୍ରଣାକୁ ମଧ୍ୟ ସେବନ କରିନେବି ଏବଂ ମୋ ମଧ୍ୟରେ ନୂତନ ଶକ୍ତି ସଞ୍ଚାଳିତ ହେବ, ନା କି ତାର ପୁତ୍ରର ମୃତ୍ୟୁ ମୋତେ ଗ୍ରାସ କରିବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଅନସାରମାନଙ୍କ ପ୍ରଶଂସା କରି ସେମାନଙ୍କୁ ଦୁଆ ଦେଇ କୁହନ୍ତି, ହେ ଅନସାରଗଣ, ମୋ ଜୀବନ ତୁମମାନଙ୍କ ସକାଶେ ଉତ୍ସର୍ଗିତ। ତୁମେମାନେ କିଭଳି ପୁଣ୍ୟ ଅର୍ଜନ କରି ଚାଲିଗଲ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ କାବ ବିନ୍ ଅଶରଫ ଇସଲାମର ବିରୋଧୀ ଓ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟାର ଦଣ୍ଡାଦେଶ ଶୁଣାଇଥିଲେ। ଏଥି ସଂକ୍ରାନ୍ତରେ ଅନସାରମାନଙ୍କ ସର୍ଦ୍ଦାର ଦୃଷ୍ଟିକୋଣରୁ ସାଦ ବିନ୍ ମାଜଙ୍କର ପରାମର୍ଶ ମଧ୍ୟ ରହିଥିଲା। ଏହାର ବିସ୍ତାର ବ୍ୟାଖ୍ୟା କିଛି ଦିନ ପୂର୍ବେ ମୁଁ ଦୁଇ ଜଣ ସାହାବାଙ୍କ ଜୀବନୀ ଚର୍ଚ୍ଚାରେ ଆଲୋଚନା କରିଥିଲି। ତାହାର କିଛି ଅଂଶ ଏଠାରେ ବର୍ଣ୍ଣନା କରିବି, କାରଣ ଉକ୍ତ ଘଟଣା ସାଦ ବିନ୍ ମାଜଙ୍କ ସହ ସମ୍ପର୍କିତ, ଯାହାକି ମୁଁ ସିରତ ଖାତମୁନ୍ ନବୀନରୁ ସଂଗ୍ରହ କରିଛି। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ମଦିନା ପ୍ରବାସ କରି ଆସିଲେ, ସେତେବେଳେ କାବ ବିନ୍ ଅଶରଫ ଅନ୍ୟ ୟହୁଦୀମାନଙ୍କ ସହିତ ମିଶି ସେହି ସନ୍ଧିରେ ଅଂଶଗ୍ରହଣ କଲେ, ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଓ ୟହୁଦୀମାନଙ୍କ ମଧ୍ୟରେ ପାରସ୍ପରିକ ବନ୍ଧୁତ୍ୱତା ଏବଂ ଶାନ୍ତି ତଥା ମିଳିତ ପ୍ରତିରକ୍ଷା ସମ୍ପର୍କରେ ଉଲ୍ଲେଖିତ କରାଯାଇଥିଲା। କିନ୍ତୁ ଭିତରେ ଭିତରେ କାବଙ୍କ ହୃଦୟରେ ବିଦ୍ୱେଷ ଭାବ ତଥା ଶତ୍ରୁତାର ଅଗ୍ନିଶିଖା ପ୍ରଜ୍ୱଳିତ ହେବାକୁ ଲାଗିଥିଲା ଏବଂ ସେ ଗୁପ୍ତ ଯୋଜନା ତଥା ନୀଚ ଚକ୍ରାନ୍ତ କରି ଇସଲାମ ଓ ଇସଲାମର ସଂସ୍ଥାପକଙ୍କ ପ୍ରତି ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଥିଲେ। ସୁତରାଂ ଉଲ୍ଲେଖଯୋଗ୍ୟ କି କାବ ପ୍ରତିବର୍ଷ ୟହୁଦୀ ବୁଦ୍ଧିଜୀବୀ ଓ ମନୀଷୀମାନଙ୍କୁ ବହୁତ ଦାନ ଦକ୍ଷିଣା ଦେଉଥିଲେ। ଦିନେ ସେ ସେହି ବୁଦ୍ଧିଜୀବୀ ଓ ବିଦ୍ୱାନମାନଙ୍କୁ ସେମାନଙ୍କର ଧାର୍ମିକ ପୁସ୍ତକ ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ସମ୍ବନ୍ଧରେ ପ୍ରଶ୍ନ କଲେ ଯେ ତୁମମାନଙ୍କ ମତରେ ଏ ମହମ୍ମଦ ସତ୍ୟ ବ୍ୟକ୍ତି ଅଟେ କି? ସେ କହିଲେ କି ପ୍ରକାଶ୍ୟରେ ତ ଏହା ସେହି ବ୍ୟକ୍ତି ଜଣାପଡ଼ୁଛନ୍ତି ଯାହାର ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆମମାନଙ୍କର ଶିକ୍ଷାରେ ଯାହାଙ୍କର ଚର୍ଚ୍ଚା ଦେଖିବାକୁ ମିଳୁଅଛି। କାବ ତ ଆହ୍ଲାଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଓ ଇସଲାମର ଜଣେ ଘୋର ବିରୋଧୀ ତଥା ଶତ୍ରୁ ଥିଲା। ବୁଦ୍ଧିଜୀବୀମାନଙ୍କ ଠାରୁ ଉତ୍ତର ଶୁଣି କାବ ବିଗିଡ଼ିଗଲା ଏବଂ ସେମାନଙ୍କୁ ଅତି ଅଳସୁଆ କହି ଅଭାଷା ଓ ଗାଳିଗୁଲଜ କରି ସେଠାରୁ ଚାଲିଗଲା ଏବଂ କାବ ପୂର୍ବେ ସେମାନଙ୍କୁ ଯେଉଁ ଦାନ ଦେଉଥିଲା ତାହା ମଧ୍ୟ ସେ ବନ୍ଦ କରିଦେଲା। ଯେତେବେଳେ ସେମାନଙ୍କର ଓଜିଫା ତଥା ଦାନ ବନ୍ଦ ହୋଇଗଲା, ସେମାନେ କିଛି କାଳ ପରେ କାବଙ୍କ ନିକଟକୁ ଆସିଲେ ଏବଂ ପୁନର୍ବାର ଏହି ପ୍ରସଙ୍ଗରେ କହିଲେ କେ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ସେହି ନବୀ ନୁହନ୍ତି ଯାହାଙ୍କର ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ସାମ୍ପ୍ରତିକ ଯୁଗରେ ମଧ୍ୟ ଗୈର ଅହମଦୀ ମୌଲବୀମାନେ ମଧ୍ୟ ଅର୍ଥ ଲୋଭରେ ଏହିପରି କାର୍ଯ୍ୟ କରୁଛନ୍ତି। ସୁତରାଂ ଉକ୍ତ କଥାକୁ କାବ ଶୁଣି ପ୍ରସନ୍ନିତ ହୋଇ ସେମାନଙ୍କର ଓଜିଫା ଓ ପାଉଣା ପୁନର୍ବାର ଜାରି କରିଦେଇଥିଲା। ସେ ଯାହା ହେଉନା କାହିଁକି, ଏହା ତ ଅତି ସାଧାରଣ କଥା ଥିଲା ଯେ ୟହୁଦୀ ବୁଦ୍ଧିଜୀବୀ ଏବଂ ବିଦ୍ୱାନମାନଙ୍କୁ ନିଜ ସହିତ ମିଶାଇ ନେଲା, କିନ୍ତୁ ସଙ୍ଗୀନ କଥା ଏହା ଥିଲା ଯେ ବଦର ଯୁଦ୍ଧ ପରେ ସେ ଏପରି ଆଚରଣ ଅବଲମ୍ବନ କଲା ଯାହାକି ଅତ୍ୟନ୍ତ ଉପଦ୍ରବମୂଳକ ଥିଲା ଏବଂ ଯାହାର ପରିଣତି ସ୍ୱରୂପ ମୁସଲମାନମାନଙ୍କ ପାଇଁ ଅତ୍ୟନ୍ତ ଭୟାବହପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଦେଇଥିଲା। ବଦର ଯୁଦ୍ଧ ଅବସରରେ ଯେତେବେଳେ ମୁସଲମାନମାନଙ୍କୁ ଏକ ସାଧାରଣ ବିଜୟ ପ୍ରାପ୍ତ ହେଲା ଏବଂ କୁରେଶର ଅଧିକାଂଶ ଅଧିପତିମାନେ ନିହତ ହେଲେ, ସେତେବେଳେ କାବ ଏହା ମନେ କରିନେଲା ଯେ ବର୍ତ୍ତମାନ ନୂତନ ଧର୍ମଟି ସହଜରେ ନିଶ୍ଚିହ୍ନ ହେଉଥିବାର ଦୃଶ୍ୟମାନ ହେଉନାହିଁ। ପ୍ରଥମେ ତ ଆମର ଏହା ଧାରଣା ଥିଲା ଯେ ଏହି ନୂତନ ଧର୍ମଟି ଆପେ ଆପେ ନିଶ୍ଚିହ୍ନ ହୋଇଯିବ, କିନ୍ତୁ ବର୍ତ୍ତମାନ ତାହା ବିସ୍ତାର ଲାଭ କରିଚାଲିଛି। ସୁତରାଂ ବଦର ଯୁଦ୍ଧ ପରେ ସେ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟକୁ ବିନିଯୋଗ କରି ଇସଲାମର ମୂଳୋତ୍ପାଟନ କରିବାରେ କୌଣସି ସୁଯୋଗକୁ ହାତଛଡ଼ା କଲା ନାହିଁ ଏବଂ ସେ ଏହି ଶପଥ କଲା ଯେ ମୁଁ ଇସଲାମକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିଦେବି। ଯେପରି ମୁଁ ପୂର୍ବେ ଆଲୋଚନା କଲି ଯେ ବଦର ଯୁଦ୍ଧ ପରେ ତ ମୁସଲମାନମାନଙ୍କ ବିଜୟ ପରେ ଅବିଶ୍ୱାସୀକାରୀମାନେ କ୍ରୋଧ ଓ କୋପ ସେମାନଙ୍କ ହୃଦୟରେ ଅତିଷ୍ଠ ହୋଇପଡ଼ିଥିଲା। ଉକ୍ତ କ୍ରୋଧ ଯୋଗୁଁ ଯେତେବେଳେ ସେ ଏହି ନିଷ୍ପତ୍ତି ନେଲା ଯେ ମୁଁ ଇସଲାମକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବି, ସେତେବେଳେ ସେ ଶୀଘ୍ର ଅତି ଶୀଘ୍ର ପ୍ରସ୍ତୁତି କରି ମକ୍କା ଅଭିମୁଖେ ବାହାରି ପଡ଼ିଲା ଏବଂ ସେଠାରେ ପହଞ୍ଚି ସେ ନିଜର ଚାଟୁକାରିତାପୂର୍ଣ୍ଣ ବଚନର ପ୍ରୟୋଗ କରି ଏବଂ କବିତା ବଳରେ କୁରେଶମାନଙ୍କ ମନରେ ଉଦ୍ଦୀପିତ ଅଗ୍ନିକୁ ଆହୁରି ଅଧିକ ପ୍ରଜ୍ୱଳିତ କଲା। ସେମାନଙ୍କ ମନ ମସ୍ତିଷ୍କରେ ମୁସଲମାନମାନଙ୍କର ରକ୍ତ ବୁହାଇବାର ତୃଷ୍ଣା ନିବାରଣ କରିପାରୁ ନଥିବା ପିପାସା ସୃଷ୍ଟି କରିଦେଲା। କାବ ନିଜର ଜାତିକୁ ସମ୍ବୋଧନ କରି କହିଲା ଯେ ତୁମେ ପରାଜିତ ହୋଇଛ, ତୁମ ନେତାମାନଙ୍କୁ ସେମାନେ ବଧ କଲେ, ଅଥଚ ତୁମେ ଏଠାରେ ବସି ରହିଛ। ଯାଅ, ଯାଇ ପ୍ରତିଶୋଧ ନିଅ। ସୁତରାଂ କୁରେଶମାନେ ଉତ୍ତେଜିତ ହୋଇ ଉଠିଲେ। ଯେତେବେଳେ ସେମାନଙ୍କର ମନ କାବଙ୍କର ଭାଷଣ ଓ କବିତା ଦ୍ୱାରା ପ୍ରତିଶୋଧ ପରାୟଣ ହୋଇଉଠିଲା, କାବର ଉତ୍ତେଜନାପୂର୍ଣ୍ଣ ଭାଷଣ ଦ୍ୱାରା ସେମାନଙ୍କର ଆବେଗାତ୍ମକ ସ୍ୱଭାବରେ ଅତୀବ ବିଦ୍ୟୁତ ଉତ୍ପନ୍ନ ହୋଇଗଲା। ସେତେବେଳେ କାବ ସେମାନଙ୍କୁ ଧରି ଖାନା କାବାର ପ୍ରାଙ୍ଗଣକୁ ନେଇ ଆସିଲା ଏବଂ ଖାନା କାବାର ପର୍ଦ୍ଦାକୁ ସେମାନଙ୍କ ହାତରେ ଧରାଇ ସେମାନଙ୍କ ଠାରୁ ପ୍ରତିଶ୍ରୁତି ନେଲା କି ସେମାନେ ଇସଲାମ ଓ ଇସଲାମର ସଂସ୍ଥାପକକୁ ଭୂପୃଷ୍ଠରୁ ନିଶ୍ଚିହ୍ନ କରି ଦେବେ ଏବଂ ଯେପର୍ଯ୍ୟନ୍ତ ସେମାନେ ଏପରି କରି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ନିଶ୍ୱାସ ନେବେ ନାହିଁ। ମକ୍କାରେ ଆଗ୍ନେୟ ଉଦ୍ଗୀରଣ ସୃଷ୍ଟି କରିବା ପରେ ସେ ଏତିକିରେ ଅଟକି ରହିଲା ନାହିଁ, ବରଂ ସେହି ହତଭାଗ୍ୟ ଜଣକ ଆରବର ଅନ୍ୟ ସମ୍ପ୍ରଦାୟମାନଙ୍କ ଆଡ଼କୁ ମୁହାଁଇଲା ଏବଂ ପୁନଶ୍ଚ ସମ୍ପ୍ରଦାୟ ପରେ ପ୍ରତ୍ୟେକ ସମ୍ପ୍ରଦାୟକୁ ଘୁରି ବୁଲି ମୁସଲମାନମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉସୁକାଇବାକୁ ଲାଗିଲା। ପୁନଶ୍ଚ ମଦିନାକୁ ଆସି ପୁଣି ନିଜର ଇସଲାମ ବିରୋଧୀ ଗତିବିଧିକୁ ଜାରି ରଖିଲା। ଅଣମୁସଲମାନମାନଙ୍କ ମଧ୍ୟରେ ନିଜର ଉତ୍ତେଜନାମୂଳକ କବିତା ଏବଂ ଅଭିଭାଷଣ ଉପସ୍ଥାପନ କରି, ବିଶେଷ କରି ୟହୁଦୀମାନଙ୍କ ଆଗରେ ମୁସଲମାନ ମହିଳାମାନଙ୍କ ବିଷୟରେ ଅଶ୍ଳୀଳ ଢଙ୍ଗରେ କବିତା କହି କେବଳ ବିରୋଧୀଙ୍କ ଅଗ୍ନି ପ୍ରଜ୍ୱଳିତ କରାଉଥିଲା ତାହା ନୁହଁ, ବରଂ ପରିଶେଷରେ ସେ ଏହା ମଧ୍ୟ ହୀନ ପ୍ରୟାସ କଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହତ୍ୟା କରାଯାଉ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କୌଣସି ନିମନ୍ତ୍ରଣ ବାହାନାରେ ନିଜ ଘରକୁ ନିମନ୍ତ୍ରିତ କରାଯାଉ ଏବଂ କେତେକ ୟହୁଦୀ ଯୁବକଙ୍କ ସାହାଯ୍ୟ ନେଇ ଆପଣଙ୍କୁ ହତ୍ୟା କରିଦେବାର ଷଡ଼ଯନ୍ତ୍ର ରଚିଥିଲା। ଉକ୍ତ ଷଡ଼ଯନ୍ତ୍ର ସମ୍ପର୍କରେ ପ୍ରଭୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅବଗତ କରିଥିଲେ, ଯଦ୍ୱାରା ହୁଜୁର ତାହାର ଖବର ପାଇ ସେଠାରୁ ଚାଲି ଆସିଥିଲେ ଓ ତାର ଷଡ଼ଯନ୍ତ୍ରଟି ସଫଳ ହୋଇପାରିନଥିଲା। ଯେତେବେଳେ ତା ବିରୋଧରେ ସର୍ତ୍ତ ଭଙ୍ଗ, ରାଜଦ୍ରୋହ, ବିଦ୍ରୋହ, ଯୁଦ୍ଧ ପାଇଁ ଆହ୍ୱାନ ଦେବା, ଉପଦ୍ରବ ସୃଷ୍ଟିକାରୀ ଅଶ୍ଳୀଳ ବାର୍ତ୍ତାଳାପ ଏବଂ ହତ୍ୟା ଭଳି ଷଡ଼ଯନ୍ତ୍ରର ଦୋଷ ସାବ୍ୟସ୍ତ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଯିଏକି ଜାତୀୟ ସ୍ତରୀୟ ସର୍ତ୍ତାନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ଆଗମନ ପରେ ମଦିନାବାସୀଙ୍କର ତଥା ମଦିନା ଗଣରାଜ୍ୟର ରାଷ୍ଟ୍ରପତି ତଥା ସର୍ବୋଚ୍ଚ ଶାସକ ଥିଲେ, ଏହି ନିଷ୍ପତ୍ତି ଦେଲେ ଯେ କାବ ବିନ୍ ଅଶରଫ ନିଜର କୁଯୋଜନା ଯୋଗୁଁ ନିହତ ଯୋଗ୍ୟ ଏବଂ ନିଜର କେତେକ ସାହାବାମାନଙ୍କୁ ହୁଜୁର ଆଦେଶ ମଧ୍ୟ ଦେଲେ ଯେ ତାର ବଧ କର। କେତେକ ପରିସ୍ଥିତି ଓ ତତ୍ତ୍ୱଦର୍ଶିତାଙ୍କୁ ଦୃଷ୍ଟିରେ ରଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ଆଦେଶ ଦେଇଥିଲେ ଯେ କାବ ବିନ୍ ଅଶରଫକୁ ସାମୂହିକ ରୂପେ ବଧ କରା ନଯାଇ ବରଂ କେତେକ ଲୋକ ଗୁପ୍ତ ଓ ନୀରବତାର ସହ ଉଚିତ ସମୟ ସୁଯୋଗ ଦେଖି ତାର ବଧ କରିଦିଅନ୍ତୁ। ସୁତରାଂ ଉକ୍ତ ଦାୟିତ୍ୱ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ସମ୍ପ୍ରଦାୟର ଜଣେ ନୈଷ୍ଠିକ ସାହାବୀ ମହମ୍ମଦ ବିନ୍ ମୁସଲିମାଙ୍କୁ ଦେଇଥିଲେ ଏବଂ ତାଙ୍କୁ ତାଗିଦ କରିଥିଲେ ଯେ ତୁମେ ଯେକୌଣସି ଉପାୟ ଅବଲମ୍ବନ କରି ଅସ୍ ସମ୍ପ୍ରଦାୟର ଅଧିପତି ସାଦ ବିନ୍ ମୁଆଜ ରଜିୟଲ୍ଲାହୁଙ୍କ ସହ ନିଶ୍ଚୟ ପରାମର୍ଶ କର। ସୁତରାଂ ମହମ୍ମଦ ବିନ୍ ମୁସଲିମା ସାଦ ବିନ୍ ମୁଆଜଙ୍କ ସହ ପରାମର୍ଶ କରି ଅବୁ ନାଇଲା ଓ ଅନ୍ୟ 2-3 ଜଣ ସାହାବାଙ୍କୁ ନେଇ ସାଥିରେ ନେଇ କାବର ବଧ କରିବାକୁ ବାହାରିଥିଲେ। ଯେପରି ମୁଁ ପୂର୍ବେ କହିସାରିଛି, ତାର ବଧ ସଂକ୍ରାନ୍ତରେ ଯେଉଁ ସବୁ ଉପାୟ ଅବଲମ୍ବନ କରାଯାଇଥିଲା ତାର ଆଲୋଚନା ମଧ୍ୟ ମୁଁ ବିଗତ ଖୁତବାରେ କରିସାରିଛି। ସେ ଯାହା ହେଉନା କାହିଁକି, ତାହାର ହତ୍ୟା ସଂକ୍ରାନ୍ତରେ ଯେଉଁ ରଣନୀତି ଅବଲମ୍ବନ କରାଯାଇଥିଲା ତଦନୁଯାୟୀ ତାକୁ ରାତ୍ରକାଳୀନ ଘରୁ ବାହାରକୁ ନିଆଯାଇ ବଧ କରାଯାଇଥିଲା। ଯେତେବେଳେ ତାର ବଧ ସମ୍ପର୍କିତ ଖବର ପ୍ରଚାର ପ୍ରସାର ହେଲା, ସେତେବେଳେ ସକାଳ ପହରରେ ସହରରେ ସ୍ତବ୍ଧ ଖେଳି ଯାଇଥିଲା ଏବଂ ୟହୁଦୀମାନେ ଉତ୍ତେଜିତ ହୋଇ ଉଠିଥିଲେ। ଏବଂ ପରବର୍ତ୍ତୀ ଦିନ ସକାଳେ ୟହୁଦୀମାନଙ୍କର ଏକ ପ୍ରତିନିଧି ଦଳ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲେ ଏବଂ ଏହି ଅଭିଯୋଗ କଲେ ଯେ ଆମମାନଙ୍କ ଅଧିପତି କାବ ବିନ୍ ଅଶରଫକୁ ଏହିପରି ନିର୍ମମ ଭାବରେ ହତ୍ୟା କରାଯାଇଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର ସମସ୍ତ କଥା ଶୁଣିବା ପରେ କହିଲେ, କ'ଣ ତୁମମାନଙ୍କୁ ଜଣା ନାହିଁ ଯେ ସେ କେଉଁ କେଉଁ ଦୋଷରେ ସମ୍ପୃକ୍ତ ଥିଲା? ଯଦି ତାର ସଂହାର ହୋଇଛି ତେବେ ତାହା କିଛି ଅନ୍ୟାୟ ହୋଇନାହିଁ, ବରଂ ତାହା ପାପକର୍ମ ହିଁ ତାକୁ ଏପରି ପାପକର୍ମ ଯୋଗୁଁ ତାକୁ ଏପରି ଶାସ୍ତି ମିଳିଛି। ସୁତରାଂ ମୋଟାମୋଟି ଭାବରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କାବ ବିନ୍ ଅଶରଫର ସମସ୍ତ ଅବଗୁଣ ଗୁଡ଼ିକ ଗୋଟି ଗୋଟି କରି ୟହୁଦୀମାନଙ୍କ ନିକଟରେ ରଖିଥିଲେ ଏବଂ ସେମାନଙ୍କୁ ସ୍ମରଣ କରାଇଥିଲେ। କାବ ଜଣେ ସର୍ତ୍ତ ଭଙ୍ଗକାରୀ ଓ ଯୁଦ୍ଧ ନିମନ୍ତେ ଉସୁକାଇବା, ଉପଦ୍ରବ ସୃଷ୍ଟି କରିବା, ଅଶ୍ଳୀଳ କଥନ କରିବା, ହତ୍ୟାର ଷଡ଼ଯନ୍ତ୍ର ରଚିବା ପରି ସଙ୍ଗୀନ ଅଭିଯୋଗରେ ଜଡ଼ିତ ଥିଲା। ତେଣୁ ସାଦ ବିନ୍ ଅଶରଫର ଉକ୍ତ ଅବଗୁଣ ଗୁଡ଼ିକୁ, କାବ ବିନ୍ ଅଶରଫର ଉକ୍ତ ଅବଗୁଣ ଗୁଡ଼ିକୁ ଶୁଣି ୟହୁଦୀମାନେ ଭୟଭୀତ ହୋଇ ନୀରବ ହୋଇଗଲେ। ସେମାନେ ସମସ୍ତେ ଏହା ଜାଣିଥିଲେ ଯେ ସେ ହିଁ ଏହି ସବୁ ପାପରେ ଲିପ୍ତ ରହିଥିଲା। ଏହାପରେ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହିଲେ, ତୁମମାନଙ୍କ ପକ୍ଷରେ ଏହା ଉଚିତ ହେବ ଯେ ତୁମେମାନେ ଆଗାମୀ ଭବିଷ୍ୟତ ପାଇଁ ଶାନ୍ତି ଓ ସହଯୋଗ ସହିତ ରୁହ, ଶତ୍ରୁତା ଓ ଉପଦ୍ରବ ମୂଳକ କାର୍ଯ୍ୟରୁ ନିବୃତ୍ତ ରୁହ। ସୁତରାଂ ୟହୁଦୀମାନଙ୍କର ସହିତ ଆଗାମୀ ଭବିଷ୍ୟତ ପାଇଁ ଏକ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ ୟହୁଦୀମାନେ ମୁସଲମାନମାନଙ୍କ ସହିତ ଶାନ୍ତି ଓ ସୌହାର୍ଦ୍ଦ୍ୟତା ସହିତ ଜୀବନଯାପନ କରିବା ପାଇଁ ଏବଂ ଉପଦ୍ରବ ତଥା କଳହ ଆଦିରୁ ନିବୃତ୍ତ ରହିବା ପାଇଁ ନୂତନ ରୂପେ ପ୍ରତିଶ୍ରୁତି କରିଥିଲେ। ଇତିହାସରେ କୌଣସି ସ୍ଥାନରେ ମଧ୍ୟ ଉଲ୍ଲେଖ ନାହିଁ ଯେ ଏହାପରେ ୟହୁଦୀମାନେ କେବେ କାବ ବିନ୍ ଅଶରଫର ହତ୍ୟା ବିଷୟରେ ଚର୍ଚ୍ଚା କରି ମୁସଲମାନମାନଙ୍କ ଉପରେ ଦୋଷ ଲଦାଇଥିଲେ, କାରଣ ସେମାନେ ଏହା ହୃଦୟଙ୍ଗମ କରିପାରିଥିଲେ ଯେ କାବ ନିଜର କୁକର୍ମ ଯୋଗୁଁ ଶାସ୍ତିର ଅଧିକାରୀ ହୋଇଛି। ସୁତରାଂ ଏହା ହିଁ ସେହି ଶାସ୍ତି ଯାହାକି କାବ ବିନ୍ ଅଶରଫକୁ ଦିଆଯାଇଥିଲା, ଯାହାର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ଖଣ୍ଡନ କରିନାହାନ୍ତି, ନା ହିଁ ଆମେମାନେ ତାକୁ ହତ୍ୟା କରିନାହୁଁ କିମ୍ବା ଆମେମାନେ ଜାଣିନାହୁଁ ବୋଲି ଉକ୍ତି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଥିଲେ। ହୁଜୁର ତ ନିଷ୍ପତ୍ତିଟି ପ୍ରକାଶ୍ୟ ରୂପେ ଦେଖିବାକୁ ଗଲେ ଯେ ମଦିନା ରାଜ୍ୟର ଶାସକ ଥିଲେ ଓ ଅଧିପତି ମଧ୍ୟ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ରାୟ ସହିତ ମଦିନାର ଦୁଇ ସର୍ଦ୍ଦାରଙ୍କର ସହମତି ମଧ୍ୟ ସାମିଲ ଥିଲା, ଯେପରି ସାଦ ବିନ୍ ମୁଆଜ ଆଦି। ବନୁ ନୁଜେରର ୟହୁଦୀ ସମ୍ପ୍ରଦାୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଛଳନା ପୂର୍ବକ ଏକ ପଥର ପକାଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ମାରିବାକୁ ଅର୍ଥାତ୍ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆଲ୍ଲାହ ତାଆଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଉକ୍ତ ଷଡ଼ଯନ୍ତ୍ର ସମ୍ପର୍କରେ ପୂର୍ବରୁ ସୂଚିତ କରିଥିଲେ। ହୁଜୁର ନିଜ ସାହାବାଙ୍କ ସହିତ ଉକ୍ତ ସମ୍ପ୍ରଦାୟ ଆଡ଼କୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଜୁର ଶୀଘ୍ର ମଦିନାକୁ ଫେରିଆସିଥିଲେ ଏବଂ ସାହାବାଙ୍କୁ ଆଦେଶ ଦେଲେ ଯେ ଉକ୍ତ ସମ୍ପ୍ରଦାୟର ଘେରାଉ କରାଯାଉ। ରବିଉଲ ଅୱଲ ହିଜରୀରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆତ୍ମରକ୍ଷକଙ୍କୁ ଦୃଷ୍ଟିରେ ରଖି ବାଧ୍ୟତାପୂର୍ବକ ବନୁ ନୁଜେର ସମ୍ପ୍ରଦାୟ ବିରୁଦ୍ଧରେ ସୈନ୍ୟ ମୁତୟନ କରିଥିଲେ। ପରିଶେଷରେ ଉକ୍ତ ସମ୍ପ୍ରଦାୟଟି ମଦିନାରୁ ନିର୍ବାସିତ ହୋଇଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବନୁ ନୁଜେର ସମ୍ପ୍ରଦାୟରେ ମାଲେ ଗନିମତ ମିଳିଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦ ବିନ୍ କୈସ ରଜିୟଲ୍ଲାହୁ ଡକାଇ ପଠାଇଥିଲେ ଯେ ମୋ ପାଇଁ ନିଜ ସମ୍ପ୍ରଦାୟକୁ ଉପସ୍ଥିତ କର। ହଜରତ ସାଦ ବିନ୍ କୈସ କହିଲେ, ହେ ଅଲ୍ଲାହଙ୍କ ରସୁଲ, କ'ଣ ଖଜରଜ ସମ୍ପ୍ରଦାୟକୁ ଡାକିବି? ଉତ୍ତର ମିଳିଲା ଯେ ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହୁଅନ୍ତୁ ପଛେ ସମସ୍ତ ଅନସାରମାନଙ୍କୁ ହାଜର କରାଅ। ସୁତରାଂ ସେ ଅସ ଓ ଖଜରଜ ସମ୍ପ୍ରଦାୟକୁ ଉପସ୍ଥିତ କରାଇଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କୁ ସମ୍ବୋଧନ କରି ପ୍ରଥମେ ଅଲ୍ଲାହଙ୍କର ମହିମା ଗାନ କରିଥିଲେ। ପୁନଶ୍ଚ ଅନସାରମାନଙ୍କର ପ୍ରବାସୀଙ୍କ ଉପରେ କରାଯାଇଥିବା ଉପକାରକୁ, ଅର୍ଥାତ୍ ସେମାନେ ଯେଉଁ ନିଜ ଘରେ ସେମାନେ ପ୍ରବାସକାରୀଙ୍କୁ ଆଶ୍ରୟ ଦେଇଥିଲେ, ନିଜର ଧନ ଜୀବନ ଉପରେ ପ୍ରବାସକାରୀଙ୍କୁ ଅଗ୍ରାଧିକାର ଦେଇଥିଲେ, ତାର ଚର୍ଚ୍ଚା କରି କହିଲେ କେଉଁଭଳି ଭାବରେ ଅନସାରମାନେ ପ୍ରବାସୀଙ୍କ ଉପରେ ଉପକାର କରିଛନ୍ତି। ତେଣୁ ପରିଣାମ ସ୍ୱରୂପ ଯଦି ତୁମେମାନେ ପସନ୍ଦ କର ଯେ ମୁଁ ବନୁ ନୁଜେର ସମ୍ପ୍ରଦାୟରୁ ପ୍ରାପ୍ତ ହୋଇଥିବା ଧନରତ୍ନକୁ ତୁମମାନଙ୍କ ମଧ୍ୟରେ ଏବଂ ପ୍ରବାସୀଙ୍କ ମଧ୍ୟରେ ବାଣ୍ଟିଦେବି, କିନ୍ତୁ ମନେ ରଖ, ପ୍ରବାସୀକାରୀମାନେ ପୂର୍ବପରି ତୁମମାନଙ୍କ ଘର ଓ ସମ୍ପତ୍ତିରେ ଅଂଶୀଦାର ହେବେ ନାହିଁ। ଅତଏବ ଯେଉଁ ଧନରତ୍ନ ପ୍ରାପ୍ତ ହୋଇଛି ତାହାକୁ ଅଧା ଅଧା ବାଣ୍ଟି ଦିଅ, ଅଥବା ଯଦି ତୁମେ ପସନ୍ଦ କର ତେବେ ଉକ୍ତ ସମ୍ପତ୍ତିକୁ ମୁଁ ପ୍ରବାସକାରୀଙ୍କ ମଧ୍ୟରେ ବାଣ୍ଟିଦେବି ଏବଂ ଅନସାରଙ୍କୁ କିଛି ମିଳିବ ନାହିଁ। ଫଳତଃ ସେମାନେ ତୁମର ଘରୁ ବାହାରି ଯିବେ ଏବଂ ସେମାନେ ନିଜର ସ୍ୱ ବ୍ୟବସ୍ଥା କରିବେ, କାରଣ ବର୍ତ୍ତମାନ ସେମାନଙ୍କୁ ଧନ ପ୍ରାପ୍ତ ହୋଇଯାଇଛି। ପ୍ରତିଉତ୍ତରରେ ହଜରତ ସାଦ ବିନ୍ ଉବାଦା ଓ ସାଦ ବିନ୍ ମୁଆଜ ରଜିୟଲ୍ଲାହୁ ପରସ୍ପର ସହ ପରାମର୍ଶ କରି କହିଲେ, ହେ ଅଲ୍ଲାହଙ୍କ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ, ଆପଣ ଉକ୍ତ ଧନରତ୍ନକୁ ପ୍ରବାସକାରୀଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତତ୍ସହିତ ସେମାନେ ଏହା ମଧ୍ୟ କହିଲେ, ଆମେ ଆମମାନଙ୍କ ସହିତ ପୂର୍ବ ପରି ସେମାନେ ଅର୍ଥାତ୍ ପ୍ରବାସକାରୀମାନେ ରୁହନ୍ତୁ। ଆମେମାନେ ଏହା ଚାହୁଁନାହୁଁ ଯେ ସେମାନେ ଧନରତ୍ନ ପାଇବା ପରେ ଆମଠାରୁ ଦୂରେଇ ଯାଆନ୍ତୁ। ଏଯାବତ୍ ଯେଉଁଭଳି ଭାବରେ ସେମାନେ ଆମମାନଙ୍କ ଘରେ ରହି ଆସୁଥିଲେ, ଆଗକୁ ମଧ୍ୟ ରହିବେ ଏବଂ ଆମମାନଙ୍କ ସହିତ ସେମାନଙ୍କର ସମ୍ପର୍କ ସେହିଭଳି ଅତୁଟ ରହିବ। ଅନସାରମାନେ କହିଲେ, ହେ ରସୁଲୁଲ୍ଲାହ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ, ଆମେମାନେ ଜାଣିଅଛୁ ଏବଂ ଆମମାନଙ୍କର ମସ୍ତକ ଆପଣମାନଙ୍କ ଆଗରେ ଆନତ ହେଉ। ଯଦି ଆପଣ ସମସ୍ତ ଧନରତ୍ନ ପ୍ରବାସକାରୀଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି, ତେବେ ଆମମାନଙ୍କ ଏଥିରେ କୌଣସି ଆପତ୍ତି ହେବ ନାହିଁ। ସୁତରାଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସମସ୍ତ ଧନରତ୍ନ ପ୍ରବାସକାରୀଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ ଓ ଅନସାରମାନଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ସହଲ ବିନ୍ ହୁନେଫ ଓ ଅବୁ ଦୁଜାନାଙ୍କ ବ୍ୟତୀତ ଅନ୍ୟ କାହାରିକୁ ସେଥିରୁ ଭାଗ ମିଳିନଥିଲା। ସୁତରାଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦ ବିନ୍ ମୁଆଜ ରଜିୟଲ୍ଲାହୁଙ୍କୁ ଅବୁ ହକୀକର ୟହୁଦୀ ଖଡ଼ଗ ପ୍ରଦାନ କରିଥିଲେ ଏବଂ ଉକ୍ତ ଖଡ଼ଗଟି ପ୍ରସିଦ୍ଧି ୟହୁଦୀମାନଙ୍କ ମଧ୍ୟରେ ଥିଲା। ପୁନଶ୍ଚ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅନ୍ୟ ଏକ ଖଡ଼ଗ ହଜରତ ମୁଆଜ ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଅଫକର ଘଟଣା ଘଟିଥିଲା ଏବଂ ହଜରତ ଆୟେଶା ରଜିୟଲ୍ଲାହୁ ଉପରେ ଲାଞ୍ଛନା ଲଗାଯାଇଥିଲା ତଥା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବଂଶଧରଙ୍କୁ ଅତ୍ୟନ୍ତ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଏକ ସ୍ଥଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ସାହାବାମାନଙ୍କ ଆଗରେ କପଟୀମାନଙ୍କର ସେହି ଅସଦାଚରଣର ସମ୍ପର୍କରେ ଚର୍ଚ୍ଚା କରିଥିଲେ, ସେତେବେଳେ ହଜରତ ସାଦ ବିନ୍ ମୁଆଜ ସର୍ବୋଚ୍ଚ ଆତ୍ମୋତ୍ସର୍ଗମୂଳକ ବଳିଦାନ ପ୍ରଦର୍ଶନ କରିଥିଲେ। ଉକ୍ତ ଘଟଣାଟି ଅତ୍ୟନ୍ତ ବିସ୍ତୃତ ଭାବରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି, ଯାହାକି ଜଣେ ସାହାବୀ ମୁସଲିମ ମଉଦ ମୁସ୍ତାହ ରଜିୟଲ୍ଲାହୁଙ୍କର ଚର୍ଚ୍ଚାରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିସାରିଛି। ଅତଏବ ହଜରତ ସାଦ ରଜିୟଲ୍ଲାହୁ ସମ୍ପର୍କିତ କିଛି ଅଂଶ ଏଠାରେ ବର୍ଣ୍ଣନା କରିଦେଉଛି। ଯେପରିକି ମୁଁ କହିଲି ଯେ ଦିନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଘରୁ ବାହାରକୁ ବାହାରିଲେ, ସାହାବାମାନଙ୍କୁ ଏକତ୍ରିତ କଲେ ଏବଂ କହିଲେ, ତୁମମାନଙ୍କ ମଧ୍ୟରୁ ଏଭଳି କୌଣସି ବ୍ୟକ୍ତି ରହିଛି କି ଯେ ମୋତେ ଉକ୍ତ ବ୍ୟକ୍ତିଠାରୁ ସୁରକ୍ଷା ପ୍ରଦାନ କରିବ, ଯିଏ ମୋତେ ବହୁତ କଷ୍ଟ ଦେଇଛି? ଉକ୍ତ କଥାରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଅବଦୁଲ୍ଲା ବିନ୍ ଉବେ ବିନ୍ ସୁଲୁଲ ଯଥାର୍ଥ ଥିଲା। ହଜରତ ସାଦ ବିନ୍ ମୁଆଜ ଯିଏକି ଅସମ୍ପ୍ରଦାୟର ଅଧିପତି ଥିଲେ, ସେ ଛିଡ଼ା ହେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ, ଯଦି ଉକ୍ତ ବ୍ୟକ୍ତି ଜଣକ ଆମମାନଙ୍କ ମଧ୍ୟରୁ ଥାଏ ତେବେ ଆମେମାନେ ତାକୁ ମାରିଦେବୁ ଏବଂ ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଯଦି ସେହି ବ୍ୟକ୍ତି ଜଣକ ଖଜରଜ ସମ୍ପ୍ରଦାୟରୁ ଥାଏ, ତେବେ ସୁଦ୍ଧା ଆମେ ତାହାକୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛୁ। ଖନ୍ଦକ ଯୁଦ୍ଧ ବେଳେ ଅବୁ ସୁଫିଆନ ବନୁ ନୁଜେର ସମ୍ପ୍ରଦାୟର ଅଧିପତି ହୁଇଙ୍କୁ ବନୁ କୁରେଜାର ଅଧିପତି କା ବିନ୍ ଅସ୍ୱଦ ନିକଟକୁ ପ୍ରେରଣ କରିଥିଲେ। ମୁସଲମାନମାନଙ୍କ ସହିତ ହୋଇଥିବା ଚୁକ୍ତିକୁ ଭଙ୍ଗ କରି ଦିଅ। ଯେତେବେଳେ ସେ ସହମତି ପ୍ରକାଶ କଲେ ନାହିଁ, ସେତେବେଳେ ତାକୁ ସବୁଜ ଉଦ୍ୟାନର ଲୋଭ ଦେଖାଇ ମୁସଲମାନମାନଙ୍କ ବିନାଶର ପ୍ରତିଶ୍ରୁତି ଦେଇ ମୁସଲମାନମାନଙ୍କ ସହିତ ହୋଇଥିବା ଚୁକ୍ତି ଉପରେ କାର୍ଯ୍ୟାନୁସରଣ ନ କରିବା ପାଇଁ ଉତ୍ସାହିତ କରିଥିଲେ, ବରଂ ଉକ୍ତ କଥା ଉପରେ ତାକୁ ରାଜି କରାଇଥିଲେ ଯେ ମକ୍କାର ଅବିଶ୍ୱାସୀକାରୀଙ୍କ ସହାୟତା ହୋଇଯାଉ। ଉକ୍ତ ଘଟଣାର ଚର୍ଚ୍ଚା କରି ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ବନୁ କୁରେଜାର ବିପଦପୂର୍ଣ୍ଣ ବିଶ୍ୱାସଘାତକତା ସମ୍ପର୍କରେ ଅବଗତ ହେଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ଗୁପ୍ତ ଭାବରେ ଜୁବେର ବିନ୍ ଅଲ୍ ଆୱାମ ରଜିଆତାଲାଙ୍କୁ ପରିସ୍ଥିତି ଅନୁଧ୍ୟାନ କରିବାକୁ ପ୍ରେରଣ କରିଥିଲେ ଏବଂ ପୁନଶ୍ଚ ନିୟମାନୁସାରେ ସମ୍ପ୍ରଦାୟର ଅଧିପତି ସାଦ ବିନ୍ ମୁଆଜ ଓ ସାଦ ବିନ୍ ଉବାଦା ଓ ଅନ୍ୟ କେତେକ ପ୍ରଭାବଶାଳୀ ସାହାବମାନଙ୍କର ଏକ ପ୍ରତିନିଧି ଦଳ ସ୍ୱରୂପ ବନୁ କୁରେଜା ଆଡ଼କୁ ପ୍ରେରଣ କରିଥିଲେ ଏବଂ ସେମାନଙ୍କୁ ଏହି ତାଗିଦ କରିଥିଲେ ଯେ ଯଦି କୌଣସି ଗମ୍ଭୀର ପରିସ୍ଥିତି କିମ୍ବା ସତର୍କ ସୂଚକ ଖବର ମିଳେ, ସୂଚନା ମିଳେ, ତେବେ ସେଠାରୁ ଫେରି ତାହାର ପରିପ୍ରକାଶ କରିବ, ବରଂ ଇଙ୍ଗିତର ପରସ୍ପର ମଧ୍ୟରେ ତାହାର ପରିପ୍ରକାଶ କରିବ ନାହିଁ, ବରଂ ଇଙ୍ଗିତରେ ସାହାଯ୍ୟରେ ତାହାର ବ୍ୟାଖ୍ୟା କରିବ, କାରଣ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଜାତ ନ ହୋଇଯାଉ। ଯେତେବେଳେ ଏହି ଲୋକମାନେ ବନୁ କୁରେଜାର ଅଞ୍ଚଳରେ ପହଞ୍ଚିଲେ, ସେତେବେଳେ କାବ ବିନ୍ ଅସ୍ୱଦ ନିକଟକୁ ଗଲେ। ସେତେବେଳେ ସେହି ହତଭାଗ୍ୟ ଏମାନଙ୍କୁ ଅହଙ୍କାରପୂର୍ଣ୍ଣ ଢଙ୍ଗରେ ସାକ୍ଷାତ କଲା। ସାଦ ବିନ୍ ମୁଆଜ ଓ ସାଦ ବିନ୍ ଉବାଦା ରଜିଆତାଲା ଆଡ଼ୁ ଚୁକ୍ତି ସମ୍ବନ୍ଧରେ ଆଲୋଚନା ହେବାରୁ ସେ ଓ ତାର ସମ୍ପ୍ରଦାୟର ଲୋକମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ ଏବଂ କହିଲେ, ଯାଅ, ମୁହମ୍ମଦ ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ଓ ଆମ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷର ହୋଇନାହିଁ, ଆମେ କୌଣସି ଚୁକ୍ତି କରିନାହୁଁ। ଉକ୍ତ ଶବ୍ଦ ଶୁଣି ସାହାବାମାନଙ୍କର ପ୍ରତିନିଧି ମଣ୍ଡଳ ଉଠି ସେଠାରୁ ଚାଲି ଆସିଲା ଓ ସାଦ ବିନ୍ ମୁଆଜ ଓ ସାଦ ବିନ୍ ଉବାଦା ରଜିଆତାଲା ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ ସେ ସମସ୍ତ ଘଟଣାର ବୃତ୍ତାନ୍ତ କରିଥିଲେ। ସେ ଯାହା ହେଉନା କାହିଁକି, ସେତେବେଳେ ତ ଅବିଶ୍ୱାସୀକାରୀମାନଙ୍କର ଏହି ଆଚରଣ ମୁସଲମାନମାନଙ୍କ ପାଇଁ ଅତ୍ୟନ୍ତ ଆଘାତପୂର୍ଣ୍ଣ ଥିଲା। ମକ୍କାର ଅବିଶ୍ୱାସୀକାରୀମାନଙ୍କ ସହିତ ଯୁଦ୍ଧ ଭଳି ପରିସ୍ଥିତି ଦେଖାଯିବା ଯୋଗୁଁ ଉକ୍ତ ସମ୍ପ୍ରଦାୟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରୁନଥିଲା। କିନ୍ତୁ ଯୁଦ୍ଧର ପରିସମାପ୍ତି ପରେ ଯେତେବେଳେ ମୁସଲମାନମାନେ ସହରକୁ ଅର୍ଥାତ୍ ମଦିନାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ତନ୍ଦ୍ରାବସ୍ଥାରେ ବନୁ କୁରେଜାର ବିଶ୍ୱାସଘାତକତା ଓ ବିଦ୍ରୋହ ସମ୍ପର୍କରେ ଆଲ୍ଲାହ ତାଆଲା ଆପଣଙ୍କୁ ସୂଚିତ କଲେ। ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ଏହି ଆଦେଶ ମିଳିଲା ଆଲ୍ଲାହଙ୍କ ତରଫରୁ। ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମଙ୍କୁ ଏହି ଆଦେଶ ମିଳିଲା ଯେ ସେମାନଙ୍କୁ ଶାସ୍ତି ମିଳିବା ଉଚିତ। ସୁତରାଂ ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ସର୍ବସାଧାରଣ ମଧ୍ୟରେ ଘୋଷଣା କଲେ ଯେ ବନୁ କୁରେଜା ସମ୍ପ୍ରଦାୟର ଦୁର୍ଗ ଆଡ଼କୁ ଅଗ୍ରସର ହୁଅ ଓ ନମାଜ ଅସର ସେହିଠାରେ ହିଁ ଆମେ ପାଠ କରିବା। ହୁଜୁର ସାଲ୍ଲାଲ୍ଲାହୁ ଅଲୈହି ୱସଲ୍ଲମ ହଜରତ ଅଲି ରଜିଆତାଲାଙ୍କୁ ସାହାବାମାନଙ୍କର ଏକ ସୈନ୍ୟ ଦଳ ପ୍ରଦାନ କରି ଆଗତୁରା ପ୍ରେରଣ କରିଦେଇଥିଲେ। ଉକ୍ତ ଯୁଦ୍ଧର ବିସ୍ତୃତ ବିବରଣୀ ଦୀର୍ଘ ଅଟେ, ଯହିଁରେ ହଜରତ ସାଦ ବିନ୍ ମୁଆଜ ରଜିଆତାଲାଙ୍କର ମଧ୍ୟ ପରିଶେଷରେ ନିଷ୍ପତ୍ତି ନେବାର ଯୋଗଦାନ ରହିଛି। ଏଣୁ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଏହାର ବିସ୍ତୃତ ବିବରଣୀ ସମ୍ପର୍କରେ ଆଲୋଚନା କରିବି।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.